ଟୋକା ଦରକାର। ହଁ ଲୋ, କିଲୋ ତ ପଣସ ସିନା ବଡ଼ ପୁଷା ଛତିଆ 5 ଫୁଟ 11 ଇଞ୍ଚ ଖୋଜୁଛୁ, ଏଡ଼େ ବଡ଼ ପାଲାଟା ଧଇଲେ, ଏଡ଼େ ପାଲା ଧଇଲେ ଲାଭ କି? ଚାବି ଟିକେ ଦରକାର। ଏକାଥରକା ପୁରେଇକିରି କନାକୁ ମୁଡ଼ି ମୁଡ଼ା ଦେବି।
ତାପରେ
ରହ କିଏ ଏମିତି କାଲୁ କାଲୁ ହଉଛୁ? ଏକାଥରେ ପୁରେଇ ଦେବି, ଏକାଥରେ ପୁରେଇକିରି ମୁଡ଼ି ମୁଡ଼ା ଦେବି, ଛିଡ଼ି ଛୁଡ଼ା ଦେବ।
ଖାଲି ଯିବ ଆସିବ।
ହଁ, ତୁଇ ଗାଁଟି ଯାକୁ ହାତେ ଜାଣିଯିବ, ହାତେ ଜାଣିବ, ହାତେ ଜାଣିବ। ପୁଣି କଣ କହିଲା ଜାଣିଛୁ କି? କହିଲା ସବୁଦିନ ଗୁଡ଼େ ଗୁଡ଼େ ହଉଛୁ। ହଁ, ମୁଇଁ ଗୁଡ଼େ ଗୁଡ଼େ ହଉଥିବି, କିନ୍ତୁ ଗୋଟେ ତୁଇ ଗାଁଟି ଯାକୁ ରଖୁଛୁ। ହେଁ କିଲୋ, ତୁଇ ବିପିଏଲ ଚାଉଳ କି ରାସନ ଚାଉଳକୁ ବାଣ୍ଟୁଛୁ ବୋଧେ, ଆଉ 6 କିଲୋ ଚାଉଳ ଦିଏ। କିଲୋ ଡୁଙ୍ଗୁରି ତ ମୁହଁ ପୁଟୁଲ। କହିଲା ଓଡ଼ିଆ ମାଡ଼ ମାରୁଛୁ, ଭଲ ଲାଗୁନି। ଇଏ ଚାଇନିଜ ଗୁଡ଼ା ଖୋଜୁଛୁ, ତା ମାକୁ ଚାଇନିଜ ନେଇଥିଲା ବୋଧେ। କିଲୋ ଡୁଙ୍ଗୁରି ତ ମୁହଁ ପୁଟୁଲ, ଡୁଙ୍ଗୁରି ତ ମୁହଁ ପୁଟୁଲ। କିଲୋ ଡୁଣ୍ଡୁମା ଡାକିଲ ମୁହଁକୁ ମୁଡୁ, ଡୁଙ୍ଗୁରି ପାଡୁ, ଡୁଙ୍ଗୁରି ପାଡୁ।
କିଛି ଲାଗୁନି।
ଡୁଙ୍ଗି ଡେଙ୍ଗାଇ କିଳାକୁ ଭିଡୁ, ଡୁଙ୍ଗୁରି ପାଡୁ, ଡୁଙ୍ଗୁରି ପାଡୁ।
ଆଲୋ ଝିଅ ଲୋ, ୟୁଟ୍ୟୁବଟାକୁ ସକାଳେ ଟିକେ ଦେଖିଦବ, ବିଶ୍ୱଜିତ ଭାଇ ଟିକେ ଛାଡ଼ିଦବ ସାଙ୍ଗେ ସାଙ୍ଗେ। 15 ଦିନ ଅର୍ଥ ଭାବ ଆଉଥିବ ନା ଆଉ ଡୁଙ୍ଗୁରି ପାଡୁ ଏରା କି ଶବ୍ଦ ଗାଉଛ ତମେ? ତ ପୁରା ନାଭିକ ରୋଲ ପୁଣି କରୁଛ।
ସିଏ ଯାହା ଜାଣିଛନ୍ତି ଗାଉଛନ୍ତି।
ରୁହ ଟିକେ ସାରେ, ମତେ କହିବାକୁ ଦିଅ। ପୁଣି କହିଲା ଚାଇନିଜ ତମେ ଘଇତା ମାଇପି କଲେ ହେଲେ ଘଇତା ମାଇପି ମନ୍ଦିର ତମେ ଆଣିଠିଆ ନେଇଯାଅ କି ଗୁଟେ ଟେକିକି ନେଇଯାଅ କି ସହିକି ନେଇଯାଅ। ପୁଣି କହୁଛି ତ ମାକୁ ଚାଇନିଜ ନଉ। ଏଟା କି କଥାବାର୍ତ୍ତା? ଏଟା କି କଥାବାର୍ତ୍ତା ସାରେ? ମାକୁ କିନି ଚାଇନିଜ ବାଲା ନବ? ଟେକ ମାରି ସାରି ଚାଲିକି ତମାକୁ ବାଳ ପଡ଼ା ଗାଁ ଟୋକା ବାଲା ନେବେ। ବେଧରାଣୀ ପ୍ରଭୃତି ଜୁତା।
ସମ୍ମାନ ଶିଖିଥିଲେ ସମ୍ମାନ କରିବ ନା ଆଉ।
ତାନେ କରୁ ସଉତାରେ। ଅଭଦ୍ର କଳାକାର କୋଉଠୁ ଭାଷା ଶିଖିବୁ କିରେ? କେମିତି ପଦ ଦାନ ମାରି କରୁ ସଉତା।
ଏମିତି ଗୁଡ଼େ ଗୁଡ଼େ।
ଦାଣ୍ଡରେ ପିଟିବି ମାରିବୁ କୁଦା। ଦିଆ ବୁଦା, ଦିଆ ବୁଦା। ଦାଗ ଦେଇ କରିଦେବି ଛେଦା। ଦେହକୁ ନବନି କହିଦେଲି ସିନା ରୁଲ ଭିତ୍ତିକ। ଦାନ୍ତିଆ ବୁଦା ବୁଦା।
ନାଇଁ କହିଲା ପଦ ଆଉ କହିଲା ତମେ ବୋଲେ ନାଭିକ ରୋଲ କରୁଛ, ତମେ ଏଇଟା ପଦ ଗାଉଛ, ଶିଖିନି ଆଜ୍ଞା, ହାରିଗଲି ଆଜ୍ଞା। ତମକୁ ଗୁରୁ କରିବି, ନମସ୍କାର। ମୁହଁକୁ ନାଜ ନାହିଁ।
କାହିଁକି ରହିବୁ?
କିର ରହ ଟିକେ। ତୁଇ ତ କହିଲା ବେଳେ ମୁଁ କାଖେ ପାଖେ ଠିଆ ହେଇଥିଲି, ମୁଁ ଯେତେବେଳେ କରୁଛି ତୋର ବୁଲୁଛି କି? ଓହୋ, ୟାକୁ ଗୁରୁ କରିବି। ନମସ୍କାର। ହେଁ କିରେ, ଇଏ ପୁଣି ମତେ ଭାଷା ଶିଖଉଛି ରେ, କହୁଛି ତମେ ନାଭିକ ରୋଲ କରୁଛ, ପଦ ଶିଖୁନ। ଠିକ କଥା। ତାପରେ ପୁଣି କଣ କହିଲା ଜାଣିଛୁ କି? କହିଲା ବାଳ କୋଟା କୋଟା ଟୋକା ତୋ ମାକୁ ନେଇଯିବେ। ହଁ ଆଜ୍ଞା, ଟିକେ ଆଜ୍ଞା ପଦେ କହିଦେଉଛି। ବାଳ କୋଟା ଟୋକା ମୋ ମାକୁ ନେଇଯିବି, ମୋ ଭଉଣୀକୁ ନେଇଯିବି। କିନ୍ତୁ ପୁରାଣ ଭିତ୍ତିକ ଅର୍ଥକୁ ଗଲେ ଆଜ୍ଞା, ପୁଲିଙ୍ଗ ଯେତେ ଦେଖ ପିତା ଯେତେ ସ୍ତ୍ରୀଲିଙ୍ଗ ସର୍ବେ ମାତା, ତୁଇ ତ ମୋ ମା, ତୁଇ ପୁଣି ଗୋଟା ମତ ଦେବି, ତୁଇ ମୋ ଭଉଣୀ। ବାଳ କଟା ଟୋକା ଯାହା ନଉଥିଲେ ନଉଥିଲେ ମୋ ମାକୁ, ଏ ବାଳ କଟା ବୁଢା ବି ମୋ ମା। ମା କାଳିଲୋ, ତତେ ଓଡ଼ିଆ ଆଠେ କରି ଠୁକୁରି ଘା ହେଇଯିବ।